କରିଛନ୍ତି କଣ ନା ପ୍ରବାସ ତୀର୍ଥକୁ ପ୍ରବେଶ କରିଛନ୍ତି।
ଆଜ୍ଞା।
ସମସ୍ତ ଗୋପପୁରବାସୀ ପ୍ରଭୁ ନିଜ ରୂପକୁ ପୁନର୍ବାର ବାଳ ଗୋପାଳ ରୂପକୁ ପରିବର୍ତ୍ତନ କରି ପ୍ରଭୁ କୃଷ୍ଣ ଦ୍ୱାରକାଧିପତି କୃଷ୍ଣ ରୂପକୁ ଆସିଯାଇଛନ୍ତି। ଏଠି ଅଷ୍ଟପାଟ ମହିଷୀ ଯାଇ ପଚାରୁଛନ୍ତି। କହିଲେ, ହେ ସ୍ୱାମୀ।
ପ୍ରଭୁ।
ବୋଲ।
ପ୍ରଭୁ, ରାଧା କୁଆଡେ ଗଲେ?
ଅଛନ୍ତି।
କୋଉଠି?
ଏଇ ଯଜ୍ଞ କୁଣ୍ଡର ଏକ ଖୁଣ୍ଟିର ପଶ୍ଚାତ ଭାଗରେ ଯିଏ ମତେ ଚାହିଁଛନ୍ତି, କାୟା ମନ ବାକ୍ୟକୁ ଏ କରି, ସିଏ ମୋର ପ୍ରିୟ ସଖୀ ରାଧା।
ହଉ, ମୁଁ ଡାକି ଆଣୁଛି।
ଯା।
ସଖୀ ରାଧା, ଯଜ୍ଞ କ୍ଷେତ୍ରକୁ ଆସ, ମୋ ପ୍ରଭୁ ଡକେଇଛନ୍ତି।
କୋଉ ପ୍ରଭୁ?
ଆମ ସ୍ୱାମୀ।
କାହା ପ୍ରଭୁ? ଆରେ, ସିଏ ତୁମର ସ୍ୱାମୀ, ମୋର ପ୍ରଭୁ ନୁହଁ। ମୁଁ କାହିଁକି ତୁମ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ଯିବି? ତୁମେ ଯାଅ।
ନାଇଁ ନାଇଁ, ତମେ ଆସ।
ଆସ।
ଆଲୋ, ନାହିଁ ନାହିଁ ନାହିଁ, ମୋର ନଟବର
ନାହିଁ।
ନାହିଁ ନାହିଁ ନାହିଁ, ମୋର ନଟବର ନାହିଁ।
ଏକ ରାଜେନ୍ଦ୍ର
ମୁକୁଟ ଭୂତ ଚାହିଁ ଗୋ ପ୍ରିୟ ସହେ।
ସଖୀରେ।
ସଖୀ।
ତୁମେ ଯାହା ନିକଟକୁ ମତେ ନିମନ୍ତ୍ରଣ କରିବା ପାଇଁ ଆସିଛ, ସେ ରାଜେନ୍ଦ୍ର ମୁକୁଟଧାରୀ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣ। ଜାଣିଛ?
କଣ?
ମୋର ସେ କଣ ଥିଲେ?
କଣ ଥିଲେ?
ନା ମନମୋହନ ନଟନାଗର ଶ୍ୟାମଘନ କହ୍ନେଇ ଥିଲେ। ଆଲୋ, ଯେଦିନ ଅକ୍ରୁର ଏ ରଥ
ଆଣିଲା ଚୋରାଏ, ସେଦିନ ଚୋର ରଥ ଆଣିଲା ଚୋରାଏ।
ସେଦିନୁ ସେ ଛବି ପରା
ଯାଇଛି ମିଳାଇ ଗୋ ପ୍ରିୟ ସହେ।
ଯେଉଁ ଦିନ ଠାରୁ ରାମକୃଷ୍ଣ ବେନି ଭାଇଙ୍କୁ କଂସ ଅକ୍ରୁର ଦ୍ୱାରା ଆଣି ସାରିଲେଣି, ସେହି ଦିନ ଠାରୁ ସେ ଛବି ମୋ ଠାରୁ ମିଳେଇ ଯାଇଛି। ଯାଅ ସଖୀ, ମୋ ପାଖରେ ସମୟ ନଷ୍ଟ ନ କରି ତମ ସ୍ୱାମୀଙ୍କ ନିକଟରେ ପହଞ୍ଚି ଯାଅ।
ହଉ, ମୁଁ ଯାଉଛି।
ଯାଅ।
ପ୍ରଭୁ, ରାଧା ଆସିଲେନି।
ମୁଁ କଣ କରିବି?
ଆପଣ ଯାଇ ଡାକନ୍ତୁ।
ନା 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 ନା, ଆରେ 7 ଦିନ କଣ୍ଟ ଦେଇ ଆସିଥିଲି ଯେ ଆଉ ଫେରିଲିନି। ମୁଁ ଏ ଲଜ୍ଜିତ ମୁହଁ ତାଙ୍କ ନିକଟରେ ଦେଖେଇ ପାରିବି?
ଆପଣ ଡାକନ୍ତୁ, ସେ ଆସିବେ।
ଠିକ ଅଛି। ଅଷ୍ଟପାଟ ମହିଷୀଙ୍କର କଥାକୁ ମାନି ପ୍ରଭୁ ଯାଇ ପ୍ରବେଶ କରିଛନ୍ତି ମା ରାଧାଙ୍କ ନିକଟରେ।
ସାବାସ।
ଦେଖନ୍ତୁ ଆଜ୍ଞା, ହେଲା ମାଧୁର୍ଯ୍ୟ ଲୀଳା। ଜଣେ ଗୋପାଙ୍ଗନାକୁ ଜଣେ କୃଷ୍ଣ।
ବୁଲି ବୁଲିକା ଟିକେ।
ଦେଖ।
ଏପଟେ ଟିକେ ବୁଲି ଯା।
ଏ ଆଜ୍ଞା, ମାଧୁର୍ଯ୍ୟ ଲୀଳା।
ଦେଖ ଦେଖ। ରାଧାକୃଷ୍ଣଙ୍କର ମିଳନ।
ଇଏ ହେଲା ଦ୍ୱିତୀୟ ଲୀଳା। ତୃତୀୟ ଲୀଳା ହେଲା ଯାହା କରୁଥିଲେ ଆଜ୍ଞା ଦ୍ୱାରକାରେ ଐଶ୍ୱର୍ଯ୍ୟ ଲୀଳା। କିଛି ସମୟ ମା ରାଧା ପ୍ରଭୁ କୃଷ୍ଣଙ୍କର ଆଜ୍ଞା ସାନ୍ନିଧ୍ୟ ଲାଭ କଲେ। ତେଣୁ କଲେ କଣ ନା କିଛି ସମୟ ପରେ ମା।